ମିକ୍ସର ମେସିନ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ପୁରୀ ମୋଚିସାହି ଛକରେ ରୋଡ ନିର୍ମାଣରେ ବ୍ୟବହୃତ ମିକ୍ସଚର ମେସିନ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ମାର୍କଣ୍ଡେଶ୍ୱର ସାହି ଯମୁନା ଲେନ୍ର ତ୍ରିନାଥ ପାଳ। ଧୂପକାଠି ବ୍ୟବସାୟ କରୁଥିବା ତ୍ରିନାଥ ସାଇକେଲ ଯୋଗେ ଯାଉଥିବା ବେଳେ ମୋଚିସାହି ଛକ ନିକଟରେ ତାଙ୍କର ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଉତ୍ତେଜନା ପ୍ରକାଶ ପାଇବାରୁ ବିଭିନ୍ନ ଥାନାର ଅଧିକାରୀଙ୍କ ସହିତ ଉପଜିଲ୍ଲାପାଳ ପହଞ୍ଚିଥିଲେ। ଟାଉନ ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମିକ୍ସଚର ମେସିନ୍ ସହ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ତେବେ ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କାର କ୍ଷତିପୂରଣ ଦିଆଯାଇଛି। ମିକ୍ସର ମେସିନ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ କଥାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ତେବେ ମିକ୍ସଚର ମେସିନ୍ର ଡ୍ରାଇଭରକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା କ୍ଷତିପୂରଣ ମଧ୍ୟ ଦିଆଯାଇଛି। ତେବେ ଯେଉଁ ମୃତକ ରହିଛନ୍ତି ସେ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହି ଯମୁନା ଲେନ୍ର ତ୍ରିନାଥ ପାଳ। ସେ ଜଣେ ଧୂପକାଠି ବ୍ୟବସାୟୀ ଏବଂ ସେ ସାଇକେଲ ଯୋଗେ ଯେତେବେଳେ ଯାଉଥିଲେ, ମୋଚିସାହି ଛକ ନିକଟରେ ତାଙ୍କର ଦୁର୍ଘଟଣା ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଯେଉଁ ଡ୍ରାଇଭର ରହିଛନ୍ତି ମିକ୍ସର ମେସିନ୍ର, ତାକୁ ଗିରଫ କରିବାରେ ସଫଳ ହୋଇ ଗିରଫ କରିଛନ୍ତି ପୋଲିସ। ଏବଂ ଇଏ ପୁରା ଘଟଣା ଘଟିଛି ପୁରୀ ମୋଚିସାହି ଛକ ରୋଡ଼ରେ ଯେଉଁ ନିର୍ମାଣ ହେଉଥିଲା ରାସ୍ତା, ତାରି ବ୍ୟବହାର ସେଠାରେ ଯେଉଁ ବ୍ୟବହାର ଆସୁଥିବା ମିକ୍ସଚର ମେସିନ୍ ରହିଥିଲା, ତାରି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବୃଦ୍ଧ ଜଣକ ଜଣେ ଧୂପକାଠି ବ୍ୟବସାୟୀ ଏବଂ ସେ ସାଇକେଲରେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା।